କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗାଠାରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଲୋକମାନେ ଆସି ପୂଜାପାଠ କରି ମନସ୍କାମନା ପୂର୍ଣ୍ଣ ପାଇଁ ନିବେଦନ କରିଥିଲେ। ପୂଜକ ସଦନ ଖିଲ ନାୟକ, ଡମ୍ବୁରୁ ଖିଲ, ପୂଜିକା ଚଞ୍ଚଳା ହନ୍ତାଳ, ଚାଲାଞ୍ଜଡୁ ଖୁନିବୁଡ଼ି ପ୍ରମୁଖ ପୂଜା କରିବା ପରେ କମିଟି ଦାୟିତ୍ୱରେ ଥିବା ସଦାଖରା, ସୁନ୍ଦରଖରା, ଦେବଖିଲ, ହରିବନ୍ଧୁ ଖିଲ, ପୂର୍ଣ୍ଣଖିନବୁଡ଼ି ଯାତ୍ରା ପରିଚାଳନା କରିଥିଲେ। ପଟାଙ୍ଗୀର ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।